ହରି ଓଁ। ହରି ଓଁ। ହରି ଓଁ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ୟେନ ଚରାଚରಂ ତଦ୍ପଦଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଲୀଳା କଥା କହୁଛନ୍ତି ମହାପୁରୁଷମାନେ, ସମସ୍ତେ କହିଛନ୍ତି ଲୀଳା ହେବ, ଲୀଳା ହେବ। ତେଣୁ ତ୍ରେତୟାରେ ଲୀଳା ହେଇଥିଲା, ଦ୍ୱାପରରେ ଲୀଳା ହେଇଥିଲା, କଳିରେ ନିଶ୍ଚିନ୍ତ ଲୀଳା ହେବ। ତେଣୁ ଏଇ ଯେଉଁ ଲୀଳା ହେବ, ତେଣୁ ତାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଗୋଟେ କଥା ହେଲେ, ତେଣୁ କରି ଲୀଳା ପ୍ରକାଶ ହେବ 13 ତ୍ରିଗୁଣେ, ପଞ୍ଚମ ନ ରଖି ବିଚାର ଅଚ୍ୟୁତ ସତ୍ୟ ଭଣେ। ହେଲେ ତେଣୁ କରି ଲୀଳା ପ୍ରକାଶ ହେବ 13 ତ୍ରିଗୁଣେ, ପଞ୍ଚମନ ରଖି ବିଚାର ଅଚ୍ୟୁତ ସତ୍ୟ ବଣେ। ତେଣୁ ପଞ୍ଚମନ ରଖି ବିଚାର କଲେ ସେ ସତ୍ୟଟା ଜଣା ପଡ଼ିବ। ତେଣୁକରି ଲୀଳା ପ୍ରକାଶ ହେବ 13 ତ୍ରିଗୁଣେ, ପଞ୍ଚମନ ରଖି ବିଚାର ଅଚ୍ୟୁତ ସତ୍ୟ ଭଣେ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ସତ୍ୟ କଥାରେ ରାମ, ତେଣୁକରି ଲୀଳା ପ୍ରକାଶ ହେବ 13 ଆଉ ତ୍ରିଗୁଣେ। ତେଣୁ ଏଇ ଯେଉଁ କଥା କହିଲେ, ତେଣୁ ଏ ତ୍ରିଗୁଣ ଭିତରେ ଯେଉଁ ଲୀଳା ଆରମ୍ଭ ହେବ, ତେଣୁ ସେଇପାଇଁକି ଏ ଲୀଳା ପାଇଁକି ଅନେକ କଥା, ଲୀଳା ପାଇଁକି ଅନେକ କାର୍ଯ୍ୟକ୍ରମ ଅଛି। ତେଣୁ ଏଇ ଯେଉଁ ଲୀଳା ହେବ, ତେଣୁ ସେ ଲୀଳା କଥା କହିଛନ୍ତି ଯେ ଆମ୍ଭର ଏ ଯେଉଁ ଲୀଳା ଅତ୍ୟନ୍ତ ଗୁପତ, କହିଲେ କେ ପ୍ରତେ ଯିବ, ଜଣେ ଜଣେ ଲୋକ ଅଛନ୍ତି ସୃଷ୍ଟିରେ ବୁଝିବେ ମୋ ଲୀଳା ଭାବ। ହେଲେ ଆମ୍ଭର ଏ ଲୀଳା ହେଉଛି ଅତି ଗୁପ୍ତ କଥା, କହିଲେ କିଏ ପ୍ରତେ ଯିବ, ଜଣେ ଜଣେ ଲୋକ ଅଛନ୍ତି ସୃଷ୍ଟିରେ ବୁଝିବେ ମୋ ଲୀଳା ଭାବ। ତେଣୁ ଜଣେ ଜଣେ ଲୋକ ମୋ ଲୀଳାକୁ ବୁଝିବେ। କିଏ ବୁଝିବେ ନା ଯିଏ ଭକତ, ଯିଏ ମୋର ଭକ୍ତ, ସେଇମାନେ ମୋ ଲୀଳାକୁ ବୁଝିପାରିବେ, ଜାଣିପାରିବେ। ତେଣୁ ବୀଜ ତତ୍ତ୍ୱ ଚିହ୍ନେ ପଞ୍ଚାତ୍ମିକ ଜ୍ଞାନୀ, ସପ୍ତ ପଞ୍ଚାତ୍ମିକ ଜାଣେ, ମୋହର ଭକତ ସେଇ ସେ ନିୟତ 3 ସହସ୍ରରୁ ଜଣେ। ହେ ସଜ୍ଜନ, ଅନେକ କଥା ତ କୁହା ହେଇଛି। ଆଜି ଲୀଳା ତତ୍ତ୍ୱ ଉପରେ ଗୋଟେ କଥା କହିବା। ଏଇ ଯେଉଁ କଳ୍କୀ ସମୟକୁ ଭକ୍ତମାନେ ଲୀଳା କରିବେ, ପ୍ରଭୁ ଆସି ତାଙ୍କ ସହିତ ମେଳ ହେବେ ବା ଯୋଗ ଦେବେ। ଏଇ ଯେଉଁ କଥା କହିଛନ୍ତି, କହିଲେ ଛତିଶଗଡ଼ ଗଞ୍ଜାମ ବ୍ରହ୍ମପୁର ଆମ୍ଭ ନୀଳଗିରି ସ୍ଥାନ, ଚୌଦିଗରେ ଭୈରବୀ ରଡ଼ି ହବ ମନ ହେବ ଛନ ଛନ। ଆଜି ଆମେ ଏଇ ବ୍ରହ୍ମପୁର ମଣ୍ଡଳ ଭିତରେ ବସିକିନି ଏ ଭିଡ଼ିଓ ବନାଉଛୁ। ଯେଉଁ କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ, ଏ ହେଉଛି ଗଞ୍ଜାମ ବ୍ରହ୍ମପୁରର ଏ ହଳଦୀପଦର ବୋଲିକିରି ଗୋଟେ ଗାଁ ଅଛି, ହଳଦୀପଦର। ଏ ହଳଦୀପଦର ଗ୍ରାମରେ ବସିକିନି ଆଜି ଏ ଭିଡ଼ିଓ ବନାଉଛୁ, ଯେ କି ବହୁତ ଭକ୍ତ ଏଠାରେ ଦେଖା ହେଲେ ଆଉ ବହୁତ ଭକ୍ତଙ୍କ ସହିତ ବହୁତ କଥା ହେଲା। ତେଣୁ ତାକୁ ମହାପୁରୁଷ କହିଲେ ଯେ ଛତିଶଗଡ଼ ଗଞ୍ଜାମ ବ୍ରହ୍ମପୁର ଆମ୍ଭ ନୀଳଗିରି ସ୍ଥାନ, ଚୌଦିଗରେ ଭୈରବୀ ରଡ଼ି ହବ ମନ ହେବ ଛନ ଛନ। ଏଇ ଯେଉଁ ଗଞ୍ଜା ବ୍ରହ୍ମପୁର କଥା ମହାପୁରୁଷ କହିଛନ୍ତି, 16 ମଣ୍ଡଳ ଭିତରେ ଆମେ ପହଞ୍ଚିଛେ। ବର୍ତ୍ତମାନ ଏଇ ଗଞ୍ଜା ବ୍ରହ୍ମପୁର ମଣ୍ଡଳ ଭିତରେ ବସିଛେ। ଆଜି ଅନେକ ଭକ୍ତଙ୍କ ସହ ଦେଖା ସାକ୍ଷାତ ହେଲା, ଅନେକ କଥା ହେଉଛି। ତେଣୁ ଏଇ ଯେଉଁ କଥା ଚାଲିଛି ବର୍ତ୍ତମାନ, ଇଏ ଲୀଳା ଉଦୟ ହେବ, ଶୂନ୍ୟ ଚହଟିବ। ତେଣୁ ଲୀଳା ଉଦୟ ହେବ, ଶୂନ୍ୟ ଚହଟିବ, ଗହ ଗହ ଛତି ଆରେ ଶ୍ରୀରଙ୍ଗା ଚରଣେ ସରବେ ଖଟିବେ, ଶ୍ରୀକ୍ଷେତ୍ରଟି ହେବ ବାରେ।
ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ଲୀଳା ଉଦୟ ହେବ, ଶୂନ୍ୟ ଚହଟିବ ଗହ ଗହ ଛତିଆରେ। ତେଣୁ ଛତିଆରେ ଲୀଳା ଚହଟୁଥିବ। କହିଲେ 16 ମଣ୍ଡଳରେ ବୁଲିବୁ, ଏ ଅରୂପ ମେଳା ଯୋଗାଇବୁ। କହିଲେ 16 ମଣ୍ଡଳରେ ବୁଲିକିନି କଳ୍କୀ ବ୍ରହ୍ମ ଏକାକ୍ଷର ମେଳା ସବୁଆଡ଼େ ଯୋଗେଇ ଦେବ। ତେଣୁ ଇଏ ଲୀଳା ଉଦୟ ହେବ, ସମସ୍ତେ ଲୀଳାରେ ଭୋଳ ହେଉଥିବେ। ତେଣୁ ଇଏ ଅନେକ ଭକ୍ତ ତରିବେ ଉପଦେଶ କୀର୍ତ୍ତନ ମଣ୍ଡଳୀ କରି, ଗୁରୁଙ୍କୁ ତାରିବେ ଆପଣେ ତରିବେ ଭକତି ଭାବକୁ ଧରି। କହିଲେ ବହୁତ ଭକ୍ତ ଗୁରୁଙ୍କୁ ତାରିବେ ଆଉ ଆପଣେ ତରିବେ। ତେଣୁ ଗୋଟେ କଥା ହେଉଛି, ବର୍ତ୍ତମାନ ଯଦି ଆପଣ ବୁଲିବେ ସମାଜରେ, ତେଣୁ ଗୁରୁ ମିଳିବେ ଲାଖ ଲାଖ, ଶିଷ୍ୟ ମିଳିବନି ଏକ। ଶିଷ୍ୟ ଯେତେବେଳେ ଲାଖ ଲାଖ ହେବେ, ଗୁରୁ ମିଳିବନି ଏକ। ତେଣୁ ବର୍ତ୍ତମାନ ଖାଲି ଗୁରୁ ପଣ ପଣ। ତେଣୁ ଯେଉଁଠି ଦେଖିବେ ସେଟା ହିଁ ଗୁରୁ। ତେଣୁ ଇଏ କେତେ ଗୁରୁ ହେଇଛନ୍ତି ଯେ ଇଏ ଗୁରୁଙ୍କ କଥା କହିଲେ ନ ସରେ। ତେଣୁ ଇଏ ଗୁରୁଙ୍କର ତତ୍ତ୍ୱ କ'ଣ, ଗୁରୁ କେମିତିଆ ହେବା ଦରକାର, ତେଣୁ ଗୁରୁ କ'ଣ ଜାଣିଥିବା ଦରକାର, ତେଣୁ ଗୁରୁ ଭାବରେ ରହିବା ଦରକାର। ତେଣୁ ଏଠି ଗୁରୁ କହିଲେ କ'ଣ ହେଉଛି ନା, ଗୁରୁ କହିଲେ ଯେଉଁ ଗୁରୁ ଶୁଣିବା ମାତ୍ରକେ, ତେଣୁ ଗୁରୁ ଗ୍ରହଣ କଲେ ଶିଷ୍ୟର ଅନେକ କଥା ହେଇଥାଏ। ତେଣୁ ସେଇ କଥାକୁ କହିଲେ, ଶିଷ୍ୟ ଅଙ୍ଗେ ପାପ 10 ଲକ୍ଷ ଭାର, ଗୁରୁ ଅଙ୍ଗେ ବିଶ୍ରାମୟେ। ଗୁରୁ ବ୍ରହ୍ମବେତା ଶୂନ୍ୟ ବ୍ରହ୍ମ ଚେତା, ବ୍ରହ୍ମ ଗୁଣଣେ ହରଇ। ବୋଲେ ଆନନ୍ଦକନ୍ଦ ଭଗବାନ କି, ପଞ୍ଚସଖା କି, ଅଚ୍ୟୁତାନନ୍ଦ ମହାପୁରୁଷ କି, ମାଳିକା ଗ୍ରନ୍ଥ କି, ସାଧୁ ସନ୍ଥ କି, ଅନେକ ଅନନ୍ତ କୋଟି ସାଧୁ ବୈଷ୍ଣବ କି। ତେଣୁ ଏଇ ଯେଉଁ କଥା କହିଲେ, ବର୍ତ୍ତମାନ ଗୁରୁ ହେଉଛନ୍ତି କ'ଣ ନା, ଏ କଳି ଯୁଗ ଗୁରୁ ବଡ଼ ପ୍ରପଞ୍ଚ, ଶିଷ୍ୟକୁ ଭଣ୍ଡି ନ ଖାଇବେ ଲାଞ୍ଚ। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ କଳି ଯୁଗରେ ଅନେକ ଗୁରୁ ମିଳିବେ। ଏ ଗୁରୁ କ'ଣ କରିବେ ନା, ଶିଷ୍ୟକୁ ଭଣ୍ଡିକିନି କେବଳ ଲାଞ୍ଚ ନେଉଥିବେ, ଲାଞ୍ଚ ଖାଉଥିବେ। ତେଣୁ ଶିଷ୍ୟ ଅଙ୍ଗରେ ପାପ 10 ଲକ୍ଷ ଭାର, ଗୁରୁ ଅଙ୍ଗେ ବିଶ୍ରାମ। ଯଦି କୌଣସି ଗୁରୁଙ୍କୁ ପଚରାଯାଏ, ଶିଷ୍ୟର ପାପକୁ ଗ୍ରହଣ କରିବା ପାଇଁ ଗୁରୁଙ୍କର ଥରା ଉଠିବ। ଗୁରୁ କହିବେ, ନାଇଁରେ ବାପା, ସେ ପାପକୁ ମୁଁ ତୋର ନେଇପାରିବି ନାହିଁ। ତେଣୁ ଯଦି ଗୁରୁଙ୍କୁ ଶିଷ୍ୟ କହିବ, ଆଜ୍ଞା ପୁଳାଏ ଟଙ୍କା ଅଛି, ସୁନା ଅଛି, ମୁଁ ଆପଣଙ୍କୁ ଦାନ ଦେଇଦେବି, ଗୁରୁ କହିବେ ଶୀଘ୍ର ଆଣିକିରି ପହଞ୍ଚା। ତେଣୁ ଏ ଟଙ୍କା ସୁନା ଏଇ ଲୋଭରେ ଅନେକ ଗୁରୁ ପାଲଟିଯିବେ। ତେଣୁ କଉଡ଼ି ପାଇଁକି ଅନେକ ଗୁରୁ ଠକି ଠକିକିନି ଚାଲିଥିବେ। ତେଣୁ ଗୁରୁ କହୁଥିବେ, ଗୁରୁ ବୁଲୁଥିବେ, ଗୁରୁ କହୁଥିବେ, ଗୁରୁ ବୁଲୁଥିବେ, କଉଡ଼ି ପଇସା ଶିଷ୍ୟ କହୁଥିବେ ନାହିଁ। ଗୁରୁ ଯାଉଥିବେ, ଶିଷ୍ୟ ବୁଲୁଥିବେ ଭିକ୍ଷା ମୁଠି ନେବା ପାଇଁ। ବୋଲେ ଆନନ୍ଦକନ୍ଦ ଭଗବାନ କି। ଯଦି ଗୁରୁଙ୍କୁ ପଚରାଯାଏ ଶିଷ୍ୟର ପାପକୁ ଖଣ୍ଡନ କର, ଦହନ କର, ତାହେଲେ ଶିଷ୍ୟର ପାପ ଖଣ୍ଡନ କରିବା ପାଇଁ କି ଗୁରୁ ରାଜି ହେବେ ନାହିଁ। କାହିଁକି ନା ଏ ପାପକୁ ବୋହିବା ପାଇଁକି ଗୁରୁ ରାଜି ନୁହନ୍ତି। ଇଏ ଗୁରୁ କଳି ଯୁଗର ଗୁରୁ ହେଉଛନ୍ତି ଏମିତିଆ ଗୁରୁ। ସେ ସମୟ ଥିଲା ଶିଷ୍ୟର ପାପ, ଶିଷ୍ୟର କର୍ମ, ଶିଷ୍ୟର ଧର୍ମ ସମସ୍ତ ଗୁରୁ ବୋହୁଥିଲେ। ତେଣୁ ଗୋଟେ କଥା ଅଛି, ଘରର ପାପ ଶିରୀ ମୁଣ୍ଡରେ, ରାଜ୍ୟ ପାପ ରଜା ମୁଣ୍ଡରେ, ଶିଷ୍ୟର ପାପ ଗୁରୁ ମୁଣ୍ଡରେ। ତେଣୁ ଏଇ ଯେଉଁ ଆଧ୍ୟାତ୍ମିକ ପରିବାରର ପରିବେଶର ମୁଖ୍ୟ ଭୂମିକାରେ ରହିଲେ କିଏ ନା ଗୁରୁ। ତେଣୁ ଗୁରୁଙ୍କ ଅଙ୍ଗରେ ସକଳ ପାପ ପ୍ରବେଶ କରିବ। ତେଣୁ ଏଠି ଲୋଭୀ ଗୁରୁକୁ ଠକ ଚେଲା ଦୋନୋ ନରକେ ଠେଲେମ ଠେଲା। ତେଣୁ ଏ ଲୋଭୀ ଗୁରୁ ଆଉ ଠକ ଚେଲା ଏ ଦୋନୋ ନରକେ ଠେଲେମ ଠେଲା। ତେଣୁ ତାକୁ ମହାପୁରୁଷ କହିଲେ ସେଇ କଥା, କହିଲେ କଳି ଯୁଗରେ ଲୋଭୀ ହେଇଯିବେ ଗୁରୁ ଗୁଡ଼ାକ, ଲୋଭୀ ହେଇଯିବେ। ତେଣୁ ଏତେ ଗୁରୁ ବାହାରୁଛନ୍ତି, ତେଣୁ ପାପ କାହିଁକି ଖଣ୍ଡନ ହେଉନି? ଶିଷ୍ୟ ତ ଏତେ ବାହାରିଛନ୍ତି, ତେଣୁ ଧର୍ମ କାହିଁ ସ୍ଥାପନ ହେଇପାରୁନି? ବାଟକୁ କାହିଁକି କେହି ଆସୁନାହାନ୍ତି? ସବୁ ଅବାଟରେ ପଶି ପଶି ଚାଲୁଛନ୍ତି। ହେ ସଜ୍ଜନ, ବହୁ ସ୍ଥାନ ବହୁ କାଳ ପାତ୍ରରେ ଆମେ ବୁଲି ବୁଲି ଆସିଲୁଣି, ଦେଖି ଦେଖିକା ଆସୁଛୁ, ବୁଝି ବୁଝିକା ଆସୁଛୁ। ତେଣୁ ସମସ୍ତ ଗୋଟେ କଥା ହେଉଛି, ଗଛରେ ମିଳୁନି ଫୁଲ, କିନ୍ତୁ କାହାରି ମନ ଆଉ ଶରୀର ରହୁନି ଭଲ। କାହିଁକି ନା ଗଛରେ ମିଳୁନି ଫୁଲ, କାହା ମନ ଶରୀର ରହୁନି ଭଲ। କ'ଣ ପାଇଁକି ନା ଏମାନେ ଖାଲି ଫୁଲ ତୋଳି ଇଏ ଲୋକ ଦେଖାଣିଆ ପୂଜା କରି କରି ଚାଲିଛନ୍ତି, କିନ୍ତୁ କର୍ମ ଧର୍ମକୁ ଭୁଲି ଯାଇଛନ୍ତି। ହେ ସଜ୍ଜନ, ସାବଧାନ, ସାଧୁ ସାବଧାନ। ତେଣୁ ସାବଧାନ କରିଛନ୍ତି ମହାପୁରୁଷମାନେ। ହେ ସଜ୍ଜନ, ଯଦି ସାଧନେ ଭଜନେ ମନ ବଳେଇବୁ, ଆପେ ପାଇବୁ ଭକ୍ତଙ୍କୁ। ଟଙ୍କା ସୁନା ଧନ ମାନ ମହତ ୟାକୁ ପକାତୁ ସବୁ ପଛକୁ। ତେଣୁ ସମୟ ଥିଲା ପଞ୍ଚ ମହାପୁରୁଷମାନେ ଗଛ ତଳେ ରହି ଦିନ ଅତିବାହିତ କରି ସମାଜ ପାଇଁକି ଅନେକ ଦିଗଦର୍ଶନର କ୍ରିୟା ପ୍ରଦାନ କରିଛନ୍ତି। ତେଣୁ ଆଜି ସମୟ ହେଇଛି ଏଇ କଥା, ଅନେକ ଗୁରୁ ଗୋଷ୍ଠୀ ବୁଲୁଛନ୍ତି, କିନ୍ତୁ ଏସି ଗାଡ଼ି ଆଉ ସୁନ୍ଦର ମଠ ମାର୍ବୁଲ ପକା ନହେଲେ ଏମାନେ ଆଶ୍ରମରେ ରହିପାରୁନାହାନ୍ତି। ହେ ସଜ୍ଜନ, ତେଣୁ ଯାହା ହଉ, ଯୁଗ ଓଲଟିବ, କ୍ରିୟା ପାଲଟିବ, ପ୍ରାଣୀ ହେବେ ରଣଭଣ, ଭକତିଆ ହୋଇ ବୁଲିବେ ସଂସାରେ, ମନରୁ ନ ତେଜି ଟାଣ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ସଜ୍ଜନ, ଆଜି ତ ସମୟ ହେଇଛି ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।